ଥିଲା, ସେ ଯେତେବେଳେ ଟଙ୍କା ନେଇଥିଲେ, ଇଏ କଣ ବସିକି କାଉଣ୍ଟ କରୁଥିଲେ ସେଠି ବସିକି? ସେ ଯେତେବେଳେ ଟଙ୍କା ନେଉଥିଲେ, ଇଏ କାଉଣ୍ଟ କରୁଥିଲେ? ସେ କେମିତି ଜାଣିଲେ ଟଙ୍କା ନେଇଛନ୍ତି ବୋଲି? ଆମେ ଏଠି ଜଷ୍ଟ ମୁଁ ଗୋଟେ କାମରେ ଯାଇଥିଲି, ଦେଖିଲା ବେଳକୁ ଏଠି କଣ କରିଛନ୍ତି ସବୁ, ଯେତକ ପ୍ରଭାତ ଭାଇଙ୍କର ଚାଟୁଆ ନେତା ସବୁ ଯାଇକି ପ୍ରଭାତ ଭାଇ ଘରେ ବସୁଥିଲେ, ଭାଇଙ୍କ ପାଖରେ ଚାପୁଲୁସି କରୁଥିଲେ, ଭାଇଙ୍କ ପାଇଁ ଆଜି ନେତା ସେଇମାନେ ଭାଇଙ୍କର କୁଶପୁତଳିକା ଧରିଛନ୍ତି, ପ୍ଲସ୍ ସେ ଯୋଉ ସୌଭିକ ବିଶ୍ୱାଳ କୁଶପୁତଳିକା ଧରି ଦାହ କରିବାକୁ ବସିଛନ୍ତି। ସେଠୁ ମୁଁ ଚିନ୍ତା କଲି, ମୁଁ କହିଲି, ଆରେ ଆମରି ନେତାର ଜାଳିବେ ଆଉ ଆମେ ଏଠି ଚୁପ୍ ହେଇକି ଆମେ ଘରେ ଚୁଡ଼ି ପିନ୍ଧିକି ବସିବୁ? ମୁଁ ଏଠି ବସିଲି, ସମସ୍ତଙ୍କୁ ଫୋନ୍ ଲଗେଇଲି, କେତେ ଜଣ ସେ ପାର୍କରେ ଚାଲୁଥିଲେ, ପ୍ଲସ୍ ସେଠୁ ଘରୁ ଘରୁ ଲେଡିସ୍ ମାନେ ଆସିଲେ, ଯୋଉଠିକି ସେ ଲେଡିସ୍ ମାନଙ୍କୁ ପ୍ରଶାସନ ପୁରା କହିଲେ ତମେ ଲେଖିକି ଦେଇନ, ତ ସେମାନଙ୍କୁ ସବୁ ଘଉଡ଼େଇକି 100ରୁ 150 ଲେଡିସ୍ ଆଣିଥିଲୁ, ସମସ୍ତଙ୍କୁ ଡାକିଥିଲୁ, ଘରୁ ଘରୁ ମା ମାନେ ଉଠିକି ଚାଲିଲେ। କାରଣ ପ୍ରଭାତ ବିଶ୍ୱାଳ ଗୋଟେ ଏମିତି ବ୍ୟକ୍ତିତ୍ୱ, ତାଙ୍କର ଗୋଟିଏ ଆହ୍ୱାନରେ, ଏଇଲା ତ ତାର ଗୋଟିଏ ପିଲାର ଆହ୍ୱାନରେ 150 ଲେଡିସ୍ ଆସିକି ମହିଳାମାନେ ଠିଆ ହେଇଗଲେ। ଯଦି ପ୍ରଭାତ ବିଶ୍ୱାଳ ଆହ୍ୱାନ ଦେବେ ନା, ସାରା କଟକ ଚୌଦ୍ୱାର ବାସିକି ଆସି ଏଠି ଠିଆ ହେଇଯିବେ। ଏମାନେ କଣ ତାଙ୍କ ପାସଙ୍ଗରେ ପଡିବେ? କାହିଁ ଚନ୍ଦ୍ରମା ଆଉ କାହିଁ ଚନ୍ଦ୍ରକାଣୀ, କାହିଁ ପ୍ରଭାତ ବିଶ୍ୱାଳ, କାହିଁ ସୌଭିକ ବିଶ୍ୱାଳ, କାହିଁ ଇଏ ତୁଚ୍ଛ କହନ୍ତିନି ଯୋଉ କୁଶପୁତଳିକା ଡାହା କରୁଛନ୍ତି।